ସମସ୍ତେ ଜାଣିଥିବେ, ଆଗାମୀ କି ଗଣେଶ ପୂଜା ଯଦି ଆସୁଛି। ଗଣେଶ ପୂଜା ଅବସରରେ ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଉତ୍ସବ ମୁଖର ହୋଇପଡ଼ିଥାନ୍ତି। ବର୍ଷ ସାରା ସମସ୍ତେ ଅପେକ୍ଷା କରିଥାନ୍ତି ଗଣେଶ ପୂଜା କେବେ ଆସିବ। ଏହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚୁ ଏମିତି ଜଣେ ପ୍ରତିଭାଙ୍କ ପାଖରେ, ଯିଏ ପିଲାବେଳୁ ସେମିତି ମୂର୍ତ୍ତି କାରିଗର ରୂପେ ପରିଚିତ। ତାଙ୍କ ସହିତ ଆମେ ସିଧାସଳଖ ଭେଟିବା ଏବଂ ସିଧାସଳଖ କଥା ହେବା। ଆସନ୍ତୁ। କେବେଠାରୁ ଏ ଯେଉଁ ମୂର୍ତ୍ତି କାମ କେବେଠାରୁ ଆରମ୍ଭ କଲେଣି?
ମୁଁ କଲିଣି ଛୁଆବେଳୁ, 15-16 ବର୍ଷରୁ।
ଛୁଆ ବର୍ଷରୁ। ବର୍ତ୍ତମାନ ବି ଯେତେବେଳେ କେମିତି ଆପଣଙ୍କର ପୂର୍ବଜ କିଏ ଥିଲେ ମୂର୍ତ୍ତି କାରିଗର?
ନା।
ଆଉ ଆପଣ କେମିତି କ'ଣ ମୂର୍ତ୍ତି ଏତେ ସୁନ୍ଦର ସୁନ୍ଦର ଭଲ ମୂର୍ତ୍ତି କରିପାରୁଛନ୍ତି?
ମୋର ଆଗ୍ରହ ଥିଲା। ମୁଁ ସେ ପଡ଼ିଆକୁ ଯାଉଥିଲି, ଆମ ସେପଟରେ ହନୁମାନ ତିଆରି ହେଉଥିଲା। ସେଇଠି ବାଟରେ ଯାଉଁ ଯାଉଁ ଦେଖିଲି, ଦେଖିକି ସେଇଠୁ ଇଚ୍ଛା ହେଲା ଶିଖିବା ପାଇଁ। ସ୍କୁଲ ଗଲିନି, ସେଇଠି ବସିକି ଠାକୁର ବାଗା ହୁଏ ଦେଖେ। ଦେଖୁ ଦେଖୁ ଦିନେ ସିଏ କହିଲେ, ତୁ ସବୁଦିନ ରହୁଛୁ, ମୋ ପାଖରେ କାମ କରିବୁ? ମୋତେ ପଚାରିଲେ। ମୁଁ କହିଲି ହଉ। ସିଏ କହିଲେ, ହଉ ଯିବ ଯଦି ଘରେ ପଚାରିକି ଆସିକି କହିବ। ମୁଁ ସେଇଠୁ କହିଲି ହଁ ଯିବି। ସେ ସବୁଦିନ ଆସନ୍ତି, ମୁଁ ସ୍କୁଲ ଯାଏ, ସ୍କୁଲ ବନ୍ଦ କରି ସେଇଠି ଇଏ କରେ, ସ୍କୁଲକୁ ଯାଏ ନା।
ସେତେବେଳେ ଅନୁମତି ମିଳିଥିଲା ଘରରୁ କି ସେ ମୂର୍ତ୍ତି କାମ?
ନା, ଅନୁମତି ନଥିଲା।
ଆଉ
ମୋର ଇଚ୍ଛା ଆଗ୍ରହ ହେଲା, ମୁଁ ସେଥିପାଇଁ ଆଉ ସ୍କୁଲ ନ ଯାଇ ସେଇଠି ଇଏ କଲି।
ଏମିତି କୌଣସି ଦିନ ଆସିଥିଲା କି ଏଥିପାଇଁ ଘରୁ ମାଡ଼?
ହଁ, ମାଡ଼ ବିଗିଡ଼ା ହେଉଛି ପୁଳାଇ ଥର, କାହିଁ ସ୍କୁଲ ଯାଇନୁ, ସେଠି ଯାଇ କ'ଣ କରୁଛୁ, କାହିଁ ଶିଖିବୁ, କେତେ ମାଡ଼ ଇଏ ହୁଏ। ତଥାପି ଫିରି ମୋର ଇଚ୍ଛା ଥାଏ, ସେଥିପାଇଁ ପାଠପଢ଼ା ବି ଛାଡ଼ିଦେଲି। ଏଇ କାମ କରିବା ପାଇଁ ମୋର ଇଚ୍ଛା ହେଲା, ମୁଁ ତାଙ୍କ ପାଖରେ ଯାଇ ଶିଖୁଥିଲି। ଏବେ ଏଇ 3 ବର୍ଷ ହେଲା ଛାଡ଼ିକି ଏକଲା ଏଇ କରୁଛି।
କି ତାଙ୍କ ସହିତ କଥା ହେଉଛି ଯେ ସ୍କୁଲ ବେଳରୁ ସେ ଛାଡ଼ିଛନ୍ତି, ପାଠପଢ଼ା ଛାଡ଼ିଛନ୍ତି ଏବଂ ଏ ଦିଗରେ ଆଗ୍ରହ ପ୍ରକାଶ କରିଛନ୍ତି। ଆମେ ତାଙ୍କ ମା ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଚ୍ଛା, ଆପଣ ପରିଚୟଟା ଦେବେ।
ଅନୁସୟା ନାୟକ।
ଘର?
ଘର ଗୁଞ୍ଚିପଡ଼ା, ସିକୋ ପଞ୍ଚାୟତ।
କ'ଣ କହିବେ, ପୁଅ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି କରୁଛି, କ'ଣ କହିବେ ସେ ବିଷୟରେ?
ସେ ପଢ଼ିବାକୁ ଯାଏ, ସ୍କୁଲକୁ ଯାଏ। ସେ ଯେଉଁ ଆମ ଗାଁରେ ହନୁମାନ ବାଗା ହେଲା, ସେ ହନୁମାନ ସେ ମିସ୍ତ୍ରୀ ଆସି ବାଗେଇଲା। ତାଙ୍କ ଦାୟିତ୍ୱରେ ଗୋଟେ ବୁଢ଼ାଟେ ଥିଲେ ବଡ଼ବାପା ହିସାବରେ, ତାଙ୍କୁ କହିଲେ ଯେ ତୁମେ ଟିକେ ଦେଖାଶୁଣା କର। ଏ ପିଲାଙ୍କୁ କହିଥିଲେ ପଢ଼ିବାକୁ ଟାଇମ୍ ଭିତରେ ନ ପିଲା ଟାଇମ୍ ଭିତରେ ଗଲେ ଯାଇକି ଦିଅନ୍ତି। ସମସ୍ତେ ପଢ଼ିବାକୁ ଚାହାନ୍ତି, ଇଏ ତାର ଆଉ ନଯାଏ। ମୁଁ କହିବି ଆରେ ପଢ଼ିବାକୁ କ'ଣ ଯାଇନୁ? ସମସ୍ତେ କହିବେ ନା ସିପୁ ଯାଇନି। ଦେଖିଲା ବେଳକୁ ତାଙ୍କର ଭିତରେ ଥିବ 2-4 ଦିନ ଏମିତି, 8 ଦିନ ଏମିତି ରହିବ। ସେଠୁ ସାର୍ ସେଠୁ ବିଗିଡ଼ିବେ। ସାର୍ ବିଗିଡ଼ି ସେଠୁ ଆସି ଫୋନ୍ କରି କହିବେ ଯେ କାହିଁକି ସେ ଆସିନାହାନ୍ତି। ମୁଁ ସେଠୁ କହେ ଯେ ମୁଁ କହିବି ନା ସେ ସାର୍ କାଲି ହଉ ଯିବୁ। ଯେତେ କହିଲେ ସେ ମାନେ ନା, ସେଇଠିକି ଯାଇ ଯେତେବେଳେ ହେଲା ସେଇଠି।
ଆଉ ଦିନେ ବେଳେବେଳେ ସେମିତି କିଛି ମାଡ଼ କି ଗାଳି ସେମିତି ଆପଣ?
ମାଡ଼ ଗାଳି ଦେଇଛୁ, ତାକୁ ବି ମାନିଲାନି। ଆଉ ଲାଷ୍ଟକୁ ଆଉ କ'ଣ କରିବି, ମୁଁ ଆଉ କିଛି କହେନି ତା କିଛି ନାହିଁ। ସେ ସବୁ ସେଇଠି ସବୁ ଗଲା। ସେ ସାର୍ ସିଏ ସବୁ କହିଲେ ଯେ ମୁଁ ଯିମି। ହଁ, ଜମା ବି ପଢ଼ିବାକୁ ଜମା ଗଲାନି।
ଯେମିତି ଦେଖୁଥିଲେ କି ସେ ତାଙ୍କ ମାଆଙ୍କ ପ୍ରତିକ୍ରିୟା ଆସୁଥିଲା କି ପାଠ ଛାଡ଼ିକି ଏ ଦିଗରେ ଲାଗିଛନ୍ତି। ଆଉ ମଉସା କ'ଣ କରନ୍ତି?
ଚାଷବାସ ଭାଗ ବଖରା ଆଣି ଚାଷ କରନ୍ତି ଆଉ।
ଆଚ୍ଛା, ଆଗରୁ କିଏ ପୂର୍ବଜ ଏବେ କଳାରେ ଥିଲା କାହାର?
ନା, ଏ ଆମ ଏଠି କେହି ନାହାନ୍ତି, ତାଙ୍କ ଇଏର ନଥିଲେ କେହି।
ଯେମିତି ଦେଖୁଥିଲେ କି ତାଙ୍କର ପୂର୍ବଜ କିଏ ନଥିଲେ, କିନ୍ତୁ ଏତେ ତାଙ୍କର ଆଗ୍ରହ ଥିଲା କି ସେ ଗୋଟେ ମୂର୍ତ୍ତି କାରିଗର ରୂପେ ବି ସେ ଅଞ୍ଚଳରେ ପରିଚିତ। ଆଳିରୁ ବିଶ୍ୱ ସୁତାର, ଏକେନ୍ ନ୍ୟୁଜ୍।